ସିନ୍ଧୁ ଜଳ ଚୁକ୍ତି ନେଇ ଭାରତର କଡ଼ା ଆଭିମୁଖ୍ୟ। ଯେ ପର୍ଯ୍ୟନ୍ତ ପାକିସ୍ତାନ ସୀମାପାର ଆତଙ୍କବାଦକୁ ପ୍ରୋତ୍ସାହିତ କରୁଥିବ, ସେ ପର୍ଯ୍ୟନ୍ତ ସିନ୍ଧୁ ଜଳ ଚୁକ୍ତି ନେଇ କୌଣସି ଆଲୋଚନା ହେବ ନାହିଁ। ପାକିସ୍ତାନକୁ ଏଭଳି କଡ଼ା ଚେତାବନୀ ଦେଇଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ସେ କହିଛନ୍ତି, ପହଲଗାମ ଆକ୍ରମଣ ପରଠାରୁ ପାକିସ୍ତାନ ସହ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରହିଛି। ଏ ପ୍ରସଙ୍ଗରେ ଭାରତର ସ୍ପଷ୍ଟ ଆଭିମୁଖ୍ୟ ରହିଆସିଛି। ପାକିସ୍ତାନ ପଟୁ ହୋଇଥିବା ସୀମାପାର ଆତଙ୍କବାଦର ପ୍ରତିକ୍ରିୟା ସ୍ୱରୂପ ଏହି ଚୁକ୍ତିକୁ ସ୍ଥଗିତ ବା ବାତିଲ କରାଯାଇଛି। ଭାରତ ସରକାର ସ୍ପଷ୍ଟ କରିଛନ୍ତି ଯେ ସିନ୍ଧୁ ଜଳ ଚୁକ୍ତିର ପୁନଃ ସମୀକ୍ଷା କରାଯିବାକୁ ହେଲେ ପାକିସ୍ତାନ ସୀମାପାର ଆତଙ୍କବାଦ ଉପରେ ଆଖି ଦୃଶିଆ ପଦକ୍ଷେପ ଗ୍ରହଣ କରିବ ଅଥବା ଏହାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବ। ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର କହିଛନ୍ତି ଯେ ଏହି ଚୁକ୍ତିନାମା ପାରସ୍ପରିକ ସଦ୍ଭାବନା ଓ ବନ୍ଧୁତ୍ୱ ଭିତ୍ତିରେ ସ୍ୱାକ୍ଷରିତ ହୋଇଥିଲା। କିନ୍ତୁ ପାକିସ୍ତାନ ଦୀର୍ଘ ଦଶନ୍ଧି ଧରି ଆତଙ୍କବାଦକୁ ପ୍ରୋତ୍ସାହିତ ଦେଇ ଏହି ମୂଳ ନୀତିକୁ କ୍ଷତି ପହଞ୍ଚାଇଛି। ବର୍ତ୍ତମାନ ସ୍ଥିତିରେ ପାକିସ୍ତାନ ସହିତ କାଶ୍ମୀର ପ୍ରସଙ୍ଗରେ ଆଲୋଚନା ପାଇଁ କେବଳ ଗୋଟିଏ ବିଷୟ ବାକି ରହିଛି, ତାହା ହେଉଛି ପିଓକେରୁ ପାକିସ୍ତାନର ଜବରଦଖଲ ହଟାଇବା। ପାକିସ୍ତାନର କୌଣସି ପ୍ରକାରର ପରମାଣୁ ବ୍ଲାକମେଲ କିମ୍ବା ଆତଙ୍କବାଦୀ ଧମକ ଆଗରେ ଭାରତ ମୁଣ୍ଡ ନୁଆଁଇବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜୟସ୍ୱାଲ। Bureau report, Biraja news.